ସମାଜସେବୀ ତଥା ଘୁମୁସର ବିଜେପି ଉପସଭାପତିଙ୍କ ରୋଗିଣାଙ୍କୁ ସାହାଯ୍ୟ। ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମର ବଡ଼ଦାଣ୍ଡ ସାହିରେ ବାସ କରନ୍ତି ଉକ୍ତ ଗ୍ରାମର ବିପିନୀ ମହାପାତ୍ର। ବୟସ ମାତ୍ର 48। ନିଜର ଗୋଟାଏ ପୁଅ ଆଉ ବୋହୂ, କିନ୍ତୁ ସେ ବାପାଙ୍କ ପାଖରେ ନ ରହି ରୁହନ୍ତି ବୋଉଙ୍କ ପାଖରେ। ତଥା କବିସୂର୍ଯ୍ୟ ନଗର ବ୍ଲକର ବରିଡ଼ା ଗ୍ରାମରେ ଦୁଃଖର ବିଷୟ, ବିପିନଙ୍କ ସ୍ତ୍ରୀ ମଧ୍ୟ ବହୁଦିନ ଧରି ମୃତ୍ୟୁବରଣ ହୋଇଯାଇଥିବା ହେତୁ ସେ ହୋଇଯାଇଛନ୍ତି ଆଜି ଏକୁଟିଆ। ତଥାପି ମନୋବଳକୁ ଦୃଢ଼ କରି ଦାଦନ ଖଟିବାକୁ ସୁଦୂର ସହର ବେଙ୍ଗାଲୁରୁ ଯାଇ ବହୁତ ଦିନ କାମ କରି ଆସୁଛନ୍ତି। କିନ୍ତୁ ଦୈବ ତାଙ୍କୁ ସାହା ହେଲେନି, କାରଣ ତାଙ୍କୁ ବହୁଦିନ ଧରି ଟିଭି ରୋଗ ଗ୍ରାସ କରି ନେଇସାରିଥିଲା। ସେ ସେଠାରେ ଆଉ ଅଧିକ ଦିନ ନ ରହି ନିଜ ଗ୍ରାମକୁ ଆଜକୁ 2 ମାସ ହେବ ଆସି ନିଜର ଥାଇ ବି ନଥିଲା ଭଳି ଗ୍ରାମରେ ପଡ଼ି ଦୁଃଖ ଯନ୍ତ୍ରଣାକୁ ଛାତିରେ ଚାପି ସହି ଆସୁଛନ୍ତି। କିନ୍ତୁ ସାହିର ଲୋକ ଏସବୁ ଜାଣିବା ପରେ କିଛି ଦିନ ତାର ରହିବା ଖାଇବା ବ୍ୟବସ୍ଥା କରିଥିଲେ। ଉକ୍ତ ରୋଗ ଯୋଗୁଁ ତାଙ୍କର ଔଷଧ ବାବଦରେ ଅର୍ଥର ଅଭାବ ମାଡ଼ି ଆସିଥିଲା। କିନ୍ତୁ ଔଷଧ ନ ଖାଇ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବାର ଖବର ଶୁଣି ଏହି ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଜେପି ଘୁମୁସର ଜିଲ୍ଲାର ଉପସଭାପତି ପ୍ରଭାକର ପଣ୍ଡା ଆଜି ଶନିବାର ସନ୍ଧ୍ୟାରେ ଉକ୍ତ ଗ୍ରାମର ବିପିନ ମହାପାତ୍ରଙ୍କୁ ଭେଟିଥିଲେ। ସୁଖ ଦୁଃଖ ବୁଝି ତାଙ୍କୁ ଔଷଧ କିଣିବା ପାଇଁ କିଛି ଆର୍ଥିକ ସହଯୋଗ କରିବା ସହ ପୋଲସରା ପ୍ରଶାସନକୁ ଉକ୍ତ ବିପିନକୁ ତୁରନ୍ତ ସରକାରୀ ସ୍ତରରେ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ଅନୁରୋଧ କରି ଫେରି ଯାଇଥିଲେ। ସମାଜସେବୀଙ୍କ ଏପରି ମହାନତା ପାଇଁ ଉକ୍ତ ଗ୍ରାମର ଉପସ୍ଥିତ ଥିବା ବୟସ୍କ ବୃଦ୍ଧା ଯୁବକମାନେ ଏପରି କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। କିନ୍ତୁ ଏଠାରେ ଦେଖିବାକୁ ରହିଲା, ଉକ୍ତ ବିପିନର ଏପରି ଅସୁବିଧା ସ୍ଥଳରେ ପ୍ରଶାସନ କେତେ ଶୀଘ୍ର ପହଞ୍ଚି ସହଯୋଗ କରୁଛି। ଗଞ୍ଜାମ ପୋଲସରାରୁ ସଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।